ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ଏହି ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ସହରବାସୀ ତଥା ବନ୍ଦର କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି।
ପାରାଦୀପ ଉତ୍ସାହିତ, ବନ୍ଦର କର୍ମଚାରୀ ଆଉ ବନ୍ଦର ନଗରୀ ବାସିନ୍ଦା ବି ଉତ୍ସାହିତ। କାରଣ ରାତି ପାହିଲେ ପାରାଦୀପରେ ପହଞ୍ଚିବେ ଦେଶର ପ୍ରଥମ ନାଗରିକ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପ୍ରତିବର୍ଷ ବନ୍ଦର ପାଳୁଥିବା ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ହୋଇଉଠିବ ଆହୁରି ଜୀବନ୍ତ। ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆମର ପୋର୍ଟ ଡେରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ହୁଏ, ବହୁତ ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁତ ବାର ବି ରାଷ୍ଟ୍ର ଆମର ପ୍ରଧାନମନ୍ତ୍ରୀ ପାରାଦୀପ ଗସ୍ତ କରିଛନ୍ତି। କିନ୍ତୁ ପ୍ରଥମ ଥର କରି ପାରାଦୀପ ବନ୍ଦରକୁ ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଇଟା ଆମର ଗର୍ବର ବିଷୟ। ସେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ। ଆମ ପାରାଦୀପ ବନ୍ଦରର ଅଧ୍ୟକ୍ଷ ଯେ ହରନାଥ ସାର୍, ତାଙ୍କୁ ବହୁ ଆମେ କୃତଜ୍ଞତା ଜଣାଉଛୁ ଯେ ଇତିହାସରେ ରଚିଲା ଏଇ ପାରାଦୀପ ବନ୍ଦର, ରାଷ୍ଟ୍ରପତିଙ୍କୁ ପାରାଦୀପ ଆଣିକିରି। ଜଗତସିଂହପୁର ଜିଲ୍ଲା ପାଇଁ ଏଇଟା ବି ପ୍ରଥମ।
ପାରାଦୀପ ବନ୍ଦରସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ସକାଳ 9:30ରେ ଅବତରଣ କରିବ ଭାରତୀୟ ବାୟୁସେନାର ହେଲିକପ୍ଟର। ରାଷ୍ଟ୍ରପତି ଓହ୍ଲାଇବା ପରେ ସେଠାରୁ ସିଧା ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଷ୍ଟ ବେସିନ୍କୁ ଯିବେ। ଓଡ଼ିଶା ଜାତିର ନୌବାଣିଜ୍ୟ ପରମ୍ପରାକୁ ନୂତନ ପିଢ଼ିର ମନରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ କରିବେ ସାତ ସାଧବ ପୁଅ ଏବଂ ସେମାନଙ୍କ ବୋଇତକୁ ମେଲାଣି ଦେବେ ରାଷ୍ଟ୍ରପତି। ଚଳିତ ବର୍ଷ ବନ୍ଦରର ସମୃଦ୍ଧି ଆଉ ବ୍ୟବସାୟ ବୃଦ୍ଧି ନେଇ ମଧ୍ୟ ହେବ ପୂଜା ଅର୍ଚ୍ଚନା। ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ପରେ ନେହୁର ବଙ୍ଗଳାକୁ ଯିବେ ରାଷ୍ଟ୍ରପତି। ଏହି ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର ରାଷ୍ଟ୍ରପତିଙ୍କ କାର୍କେଟ୍ ରିହର୍ସାଲ କରାଯାଇଥିଲା। ଏଥିରେ ବାୟୁସେନାର ହେଲିକପ୍ଟର ମଧ୍ୟ ସାମିଲ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଏସ୍ପିଙ୍କ ସହ ମୋଟ 6 ଜଣ ଏସ୍ପି, 13 ଜଣ ଡିଏସ୍ପି, 115 ଜଣ ଇନ୍ସପେକ୍ଟର ଓ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ବହୁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଆମେମାନେ ବହୁତ ଗର୍ବିତ ଓ ସେଥିଲାଗି ଆମେ ଆମର ଅଧ୍ୟକ୍ଷଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇଛୁ। ଓଡ଼ିଶା ପୋଲିସ, ସେଣ୍ଟ୍ରାଲ CISF staff ସମସ୍ତେ ଏଠିକି ଆସିକି ସବୁ ପ୍ରକାର ସିକ୍ୟୁରିଟି ବନ୍ଦୋବସ୍ତ କରୁଛନ୍ତି ଏବଂ ପାରାଦୀପ ବନ୍ଦର ତରଫରୁ ଆମ ତାଙ୍କର ଯାହା ଦରକାର, ଆମେ ସେଇ ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦେଉଛୁ।
ପାଞ୍ଚଟା କମାଣ୍ଡାଣ୍ଟ ରାଙ୍କ ଅଫିସର, यानी ଅବ୍ଲିକ୍ ଏସପି ରାଙ୍କ ଅଫିସର ଅଛନ୍ତି ମୋ ଏସପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡିସନାଲ ଏସପି ଅଛନ୍ତି, 13ଟା ଡିଏସପି ରାଙ୍କ ଅଫିସର ମଧ୍ୟ ଡିପ୍ଲୟ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି। ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ।
ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସପରିବାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱାଗତ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ବିଜେପି କର୍ମୀ। ତେବେ ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରେ ଦର୍ଶନ ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଆସାମବାସୀଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ବଟ ଗଣେଶ ଏବଂ କଳ୍ପବଟରେ ମାନସିକ ସୂତା ବାନ୍ଧିଛନ୍ତି। ତେବେ ଆସାମବାସୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ ଏକ ଯାତ୍ରୀ ନିବାସ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ଆସାମ କୌଳିକ ପଣ୍ଡା।
सबका कल्याण के लिए प्रार्थना किया और आज बहुत अच्छा दिन भी है। मेरा मालूम नहीं था, लेकिन यहाँ आने का बाद मुझको पता चला कि आज बहुत अच्छा दिन होता है, तो ये दिन में मुझको दर्शन करने का सौभाग्य मिला, मन अच्छा हो गया।
ମନ୍ଦିର ଭିତରେ ସିଏ ଆଗ ପ୍ରଥମେ ତାଙ୍କୁ ଆମେ ଦର୍ଶନ କରିବାକୁ ତ ନେଲୁ। ସେ ଚତୁର୍ଦ୍ଧାମୂର୍ତ୍ତିକୁ ବହୁତ ସମୟ ଦର୍ଶନ କଲେ। ତାପରେ ସେ ଗଣେଶଙ୍କ ପାଖକୁ ଯାଇ ଏବଂ ଆମର ବିମଳା, ଲକ୍ଷ୍ମୀ ଇତ୍ୟାଦି ସବୁ ତ ସମସ୍ତେ ଦର୍ଶନ କଲେ। ସେ ସମୟରେ ପତାକା ବି ଉଠୁଥିଲା। ପତାକା ଉଠିକିରି ସିଏ ତାଙ୍କର ଇଚ୍ଛା ପ୍ରକାଶ କଲେ ଯେ ମୁଁ ମୋର ଜନ୍ମଦିନରେ ଗୋଟେ ଦିନ ମୁଁ ତତେ କହିବି, ମୋତେ ସେଇଦିନ ମୋର ପ୍ରଥମ ପତାକା ଟିକେ ଉଠେଇବୁ।
আৰু জগন্নাথৰ ইয়াতে আশীৰ্বাদ লৈ জগন্নাথৰ প্ৰথম দৰ্শন কৰি আৰু ৰাইজৰ কাৰণে চাকি বন্তি জ্বলাই ইয়াতে প্ৰাৰ্থনা জনাইলে আৰু মহাপ্ৰভুৰ চৰণে অসমৰ ৰাইজৰ মংগলৰ কাৰণে ইয়াতে জনাইলে আৰু ৰাইজৰ কাৰণে ইয়াতে দৰ্শন কৰি প্ৰভু চৰণৰ ইয়াতে চাকি বন্তি জ্বলাই ক'লে যে ৰাইজৰ যে আছে এইটো কৰাপশ্যন।
ବଲାଙ୍ଗୀର ଜିଲ୍ଲାରେ ଆଉ ରହିବ ନାହିଁ ଜଳାଭାବ ସମସ୍ୟା। ଲୋକଙ୍କ ଭୂତଳ ଜଳସ୍ତରକୁ ବୃଦ୍ଧି କରିବା ପାଇଁ ଏବେ ଆରମ୍ଭ କରିଛନ୍ତି ନଦୀଗର୍ଭ ଜଳ ସଂରକ୍ଷଣ ଯୋଜନା। ଏହି ଯୋଜନାରେ ଦେଓଗାଁର ସୋନଗଡ଼ ନଦୀ ଉପରେ 49 କୋଟି, ବଲାଙ୍ଗୀର ବ୍ଲକ କିରାବାହାଲଠାରେ ଲୋୟର ସୁକ୍ତେଲ ନଦୀ ଉପରେ 105 କୋଟି ଏବଂ ଆଗଲପୁର ବ୍ଲକ କୁଟାସିଂହା ନିକଟରେ ଅଙ୍ଗ ନଦୀରେ 247 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଜଳ ସଂରକ୍ଷଣ ପ୍ରକଳ୍ପ। ଏଥିପାଇଁ ବଲାଙ୍ଗୀର ଏବଂ ଲୋଇସିଙ୍ଗା ବିଧାୟକ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ଅଞ୍ଚଳବାସୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଏକ ଅଣ ଜଳସେଚିତ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଥାଏ। ଖାଲି ସେତିକି ନୁହଁ, ପିଇବା ପାଣି ଟିକକ ପାଇଁ ଲୋକଙ୍କୁ ଡହଳ ବିକଳ ହେବାକୁ ପଡ଼େ। ଏସବୁକୁ ଦୂର କରିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ନଦୀଗର୍ଭ ଜଳ ସଂରକ୍ଷଣ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏହାକୁ ନେଇ ଏବେ ସବୁ ମହଲରେ ଖୁସିର ଲହରୀ। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ପ୍ରକଳ୍ପକୁ ଖୁବ୍ ଶୀଘ୍ର ସାରିବାକୁ ଦାବି କରିଛନ୍ତି। ଦେଓଗାଁ ବ୍ଲକ କଛାରପାଲି ଗାଁ ନିକଟ ସୋନଗଡ଼ ନଦୀରେ 49 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ନଦୀଗର୍ଭ ଜଳ ସଂରକ୍ଷଣ ପ୍ରକଳ୍ପ। ଫଳରେ ଆଖପାଖ ଅଞ୍ଚଳର ଚାଷ ଜମିରେ ଜଳଧାରଣ କ୍ଷମତା ବଢ଼ିବ। ବର୍ଷା ଜଳ ଅଭାବରେ ମଧ୍ୟ କିଛିଟାଂଶରେ ଚାଷ କାମ ଆଗେଇ ନେଇହେବ। ଏହି ଯୋଜନାରେ ଯୋଡ଼ି ହେବାକୁ ଯାଉଛି 56ଟି ମେଗା ଲିଫ୍ଟ ଜଳସେଚନ ଯୋଜନା। ଫଳରେ ଏହି ଅଞ୍ଚଳରେ 20 ଖଣ୍ଡ ଗାଁ ଲୋକଙ୍କର 2000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚନ ସୁବିଧା ହୋଇପାରିବ।
ଆଇଏସ୍ଏସ୍ ପ୍ରୋଜେକ୍ଟ ତିଆରି କରବାର୍ ଲାଗି ସେଥିର୍ଲାଗି 49 କୋଟି ଟଙ୍କା ସରକାର 3 ଦିନ ତଳେ ମଞ୍ଜୁରୀ କଲେ, ଯାର ଫଳରେ ଦେଗାଁ, ବଲାଙ୍ଗୀର ଏବଂ ଗୁଡ଼ଭେଲା ବ୍ଲକର 23 ଖଣ୍ଡ ଗାଁରେ ଜଳସେଚିତ ହେଇପାରବା।
ବହୁତ ଆମେ ଖୁସି ଆଜି, କାହିଁକି ଲାଗି ଯେନ୍ ପାଣିର ଅଭାବରେ ଚାଷଟା ଆମର ନଷ୍ଟ ହେଇଯାଉଥିଲା, ତାପରେ ପିଇବାର ଲାଗି ପାଣି ନାଇଁ ପାଇପାରୁଥିଲୁ, ସେଟା ଆମର ମାନେ ସମ୍ପୂର୍ଣ୍ଣ ରୂପେ ପୂରଣ ହେଇଛେ।
ଦେଓଗାଁ ବ୍ଲକ ଭଳି ବଲାଙ୍ଗୀର ବ୍ଲକ କିରବାହାଲଠାରେ ଲୋୟର ସୁକ୍ତେଲ ନଦୀ ଗର୍ଭରେ ନିର୍ମାଣ ହେଉଛି ଜଳ ସଂରକ୍ଷଣ ପ୍ରକଳ୍ପ। ଫଳରେ କିରବାହାଲ, ଛତାମଖନା, ଚନ୍ଦନଭାଟିର ଚାଷୀ ଉପକୃତ ହେବେ ବୋଲି ବଲାଙ୍ଗୀର ବିଧାୟକ କହିଛନ୍ତି। 105 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପଟି ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ସୁଦ୍ଧା ଶେଷ ହେବ ବୋଲି ପ୍ରକଳ୍ପ ଅଧିକାରୀ କହିଛନ୍ତି। ଠିକ୍ ସେହିପରି ଆଗଲପୁର ବ୍ଲକ କୁଟାସିଂହା ନିକଟରେ ଅଙ୍ଗନଦୀ ଗର୍ଭରେ 247 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଜଳ ସଂରକ୍ଷଣ ପ୍ରକଳ୍ପ। ଏହାଦ୍ୱାରା କୁଟାସିଂହା, ଡୁଡୁକା ଏବଂ ଲୁକାପଡ଼ା ଭଳି ଗାଁ ଲୋକେ ସୁବିଧା ପାଇପାରିବେ।
ଏବଂ ଆଗଲପୁରର କୁଟାସିଂହା ଅଞ୍ଚଳର ସମସ୍ତ ଚାଷୀ ଅନେକ ଦିନ ଧରିକିରି, ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କରି ଆସୁଥିଲେ ଯେ ଅଙ୍ଗ ନଦୀ ଉପରେ ଗୋଟେ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ, ନଦୀ ଗର୍ଭାଶୟ ଜଳଧାରଣ କ୍ଷମତାକୁ ବଢ଼ାଇବା ପାଇଁ ଗୋଟେ ଷ୍ଟ୍ରକ୍ଚର କରାଯାଉ।
ଏ ପାଣି ଆଉ କୋଉଥିପାଇଁ ବ୍ୟବହାର ହେବନି। ଇଏ ଖାଲି ପାଣି ଏଠି ରହିବ, ଜମା ହେଇକି ରହିବ, ଲୋକଙ୍କର ଉପକାରରେ ଆସିବ।
ଏହାଦ୍ୱାରା ଗ୍ରାଉଣ୍ଡ ୱାଟରଟା ରିଚାର୍ଜ ହେଇକି ରହିବ। ଖରାଦିନେ ପାଣି ବିଲକୁଲ ଶୁଖିବ ନାହିଁ, ଲୋକମାନେ ଆରାମସେ ପାଣି ପାଇପାରିବେ। ବୋରିଂ ଯେଉଁ ବି ଖୋଳା ହେଉଛି, ସେଇଟା ବି ଆଉ ପାଣିର ସମସ୍ୟା ରହିବ ନାହିଁ।
ବଲାଙ୍ଗୀର ଭଳି ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାରେ ନଦୀଗର୍ଭ ଜଳ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଲେ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଉପକୃତ ହୋଇ ରୋଜଗାର ପାଇପାରିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର ଗନ୍ଧ, ଦୁର୍ନୀତିର ଗନ୍ତାଘର ପାଲଟିଛି ସୁବର୍ଣ୍ଣପୁର ମୃତ୍ତିକା ସଂରକ୍ଷଣ ବିଭାଗ। ଲୋକଙ୍କ ଆଖିରେ ଆଙ୍ଗୁଳି ପୁରାଇ ଆତ୍ମସାତ କରୁଛନ୍ତି ସରକାରୀ ଅର୍ଥ। ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ମୃତ୍ତିକା ସଂରକ୍ଷଣ ବିଭାଗ ନାଁରେ। ସାନକିରାସିରା ଜଙ୍ଗଲରେ ହୋଇଥିବା ବୃକ୍ଷରୋପଣ ପ୍ରକଳ୍ପରେ କେମିତି ହୋଇଛି ଦୁର୍ନୀତି, ଆସନ୍ତୁ ଦେଖିବା।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଣେ ତେଣେ ଗଦା ହୋଇ ପଡ଼ିଛି ଚାରା। ଏପଟେ କିଛି ସ୍ଥାନରେ ନୂତନ ଭାବେ ବୃକ୍ଷରୋପଣ କରାଯାଇଛି, ହେଲେ ଗୋଟିଏ ବି ବଞ୍ଚି ନାହିଁ। ଅନ୍ୟପଟେ ଆଗରୁ ଯେଉଁ ସବୁ ଗଛ ଲାଗିଥିଲା ତାହା ବି ମରିବାକୁ ବସିଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସାନ କିରାସିରା ଗାଁ ଜଙ୍ଗଲର। ଜିଲ୍ଲା ମୃତ୍ତିକା ସଂରକ୍ଷଣ ତଥା ଜଳଛାୟା ପ୍ରକଳ୍ପ ଦ୍ୱାରା ଲଗାଯାଇଥିବା ବୃକ୍ଷରୋପଣ ପ୍ରକଳ୍ପ। ଏହି ପ୍ରକଳ୍ପ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମ ବର୍ଷ ବୃକ୍ଷରୋପଣ ପାଇଁ ବ୍ୟୟ ଅଟକଳ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ବାବଦକୁ ଟଙ୍କା ଉଠାଯାଇଛି। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ବିଭିନ୍ନ ସମୟରେ ସୋନପୁର ଜିଲ୍ଲାର ଜଳଛାୟା ପ୍ରକଳ୍ପ ଉପରେ ଦୁର୍ନୀତି ଆମେ ଦେଖି ଆସିଛୁ, ମାନେ ପେପର ମିଡ଼ିଆ ଟିଭିରେ ସବୁବେଳେ ବାହାରୁଛେ ବି। ଆଉ ଦେଖନ୍ତୁ, ଏବେ ଯେନ୍ ଅଧିକାରୀମାନେ ତାକେ ଅଛନ୍, କିଛି ଅଧିକାରୀ ଘଣ୍ଟ ଘୋଡ଼ଉଛନ୍, ଯଦ୍ୱାରା କି ମାନେ ସେଥିରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ପୁରା ମାନେ ଲାଭଖୋର ହେଇଯାଇଛନ୍।
ଏହି ପ୍ରକଳ୍ପ 10 ହେକ୍ଟର ଜମିରେ ମଞ୍ଜୁର ହୋଇଥିବା ବେଳେ ପ୍ରଥମ ବର୍ଷ 5 ହେକ୍ଟର ଜମିରେ ବୃକ୍ଷରୋପଣ କରାଯାଇଥିବା ବିଭାଗ ପକ୍ଷରୁ ଦର୍ଶାଯାଇଛି। ଏ ବାବଦରେ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ 5 ଲକ୍ଷ ଟଙ୍କା ଉଠାଯାଇଛି। ସେହିପରି ଦ୍ୱିତୀୟ ବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ସେଥିରୁ ଲକ୍ଷେ ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଯେତିକି ପରିମାଣର ଜମିରେ ବୃକ୍ଷରୋପଣ କରାଯାଇଥିବା ଦର୍ଶାଯାଇଛି, ବାସ୍ତବରେ ସେଠାରେ ଗଛ ଲଗାଯାଇ ନାହିଁ। ଅଳ୍ପ କିଛି ଗଛ ଲଗାଯାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷରେ ଏନେଇ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ ମୁଖ୍ୟ।
ଦୁର୍ନୀତିର ଚରମ ସୀମା ପହଞ୍ଚିଗଲାନ। ଆଉ ତାର ଉଦାହରଣ ହେଉଛି ଯେ ଇନେ ମୂର୍ତ୍ତିକା ସଂରକ୍ଷଣ ବିଭାଗ ଆଉ ୱାଟର ସେଡ୍ ବିଭାଗ। ସେଇ ବିଭାଗରେ ଆମର ଗଛ ଲଗାବାର ଲାଗି ପଇସା ଆସୁଛେ। ଆପଣ ଏକ୍ଜାମ୍ପଲ୍ ଦେମି, ସାନକିରାସିରାରେ ସେନେ 10 ହେକ୍ଟର ଜମିରେ ଲାଗି ପଇସା ମାନେ ପ୍ଲାନିଂ ହେଲା, କିନ୍ତୁ 5 ହେକ୍ଟର ଜମିରେ ଗଛ ଲଗା ହେଲା, ଆଉ କିନ୍ତୁ ପ୍ରାକ୍ଟିକାଲି ସେନେ 2 ହେକ୍ଟରରୁ ବି କମ ଜମିରେ ଗଛ ଲଗାଇଛେ।
I have given you ଗୋଟେ ଆପଣଙ୍କୁ ସଜେସନ ଦେଲି ଗୋଟେ, you 8 days you give me time, next ବୁଧବାର ସୁଦ୍ଧା ଦିଅନ୍ତୁ, କାରଣ ଛୁଟି ଫୁଟି ରହିଯାଉଛି। ନେକ୍ସଟ ବୁଧବାର ସୁଦ୍ଧା ଟାଇମ୍ ଦିଅନ୍ତୁ, ତାପରେ ଆସିବେ। ଆଉ କ'ଣ, ମୁଁ I give you personally ଆପଣଙ୍କୁ କହୁଛି, ଯଦି ବି କ'ଣ ହେଇଛି ମୋ ଷ୍ଟାଫର ନେଗ୍ଲିଜେନ୍ସି ଆଉ କ'ଣ ସମଥିଙ୍ଗ, ମୋତେ 8-10 ଦିନ ଟାଇମ୍ ଦିଅନ୍ତୁ। ହେଲା, ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କଲି, ଆଉ କ'ଣ ଅଛି?
ଗୋଟିଏ ପଟେ ସରକାର ଲୋକଙ୍କ ହିତ ପାଇଁ ଯୋଜନା ପ୍ରସ୍ତୁତ କରି ଅର୍ଥ ଯୋଗାଇ ଦେଉଛନ୍ତି, ଆଉ ଅନ୍ୟପଟେ ଅର୍ଥ ଆତ୍ମସାତ କରି ନିଜ ପକେଟ ଗରମ କରୁଛନ୍ତି ବିଭାଗର କର୍ମଚାରୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Malkangiri କାଳିମେଳାରେ ଓଡ଼ିଆ ଝିଅ ତେଲୁଗୁ ହିରୋଇନ୍। ଗାର୍ଗା ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଚାଲିଛି ଫିଲ୍ମର ସୁଟିଂ। ହାଇଦ୍ରାବାଦର ହାଇଡ୍ୟାନ୍ସ ଷ୍ଟୁଡିଓରେ ନେଇଥିଲେ ଟ୍ରେନିଂ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ବିକାଶ ଚାହାନ୍ତି ନାହିଁ, ମୋଦି ଗ୍ୟାରେଣ୍ଟିର ଅର୍ଥ ବିକାଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜେପି ନଡ୍ଡା, ଅମିତ ଶାହା ସଭା ଏବଂ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏପଟେ ବିଆର୍ଏସ୍ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଯେଉଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏବେ କେସିଆର୍ ଅଛନ୍ତି, ଏବେ ତେଲେଙ୍ଗାନାକୁ କଂଗ୍ରେସ ପାର୍ଟି ତିଆରି କରିଥିଲା। ଯେଉଁ ଉଦ୍ଦେଶ୍ୟ ନେଇ ତେଲେଙ୍ଗାନା ଗଠନ ହୋଇଥିଲା, ତାର ଅନ୍ୟ ଦିଗ ଦେଇ ଗତି କରୁଛି। କଂଗ୍ରେସ ସରକାରକୁ ଆସିଲେ ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ, ମହିଳାଙ୍କ ପାଇଁ ମାଗଣାରେ ବସ୍ ମିଳିବ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ସେପଟେ ପୁଣି ଥରେ ସରକାର ଗଢ଼ିବା ନେଇ ଜୋର ଲଗାଇଛି ବିଆର୍ଏସ୍। ସଭା ସମିତି ଏବଂ ରୋଡ୍ ଶୋ ଜରିଆରେ ଭୋଟ ମାଗୁଛନ୍ତି ଷ୍ଟାର ପ୍ରଚାରକ କେଟିଆର୍। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏହି ତିଥିରେ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ସକାଳେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଏହି ବେଶରେ ଶ୍ରୀବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆପଣ ଦେଖୁଛନ୍ତି ଖବର ଫଟାଫଟ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, 15 ଦିନ ହେଲାଣି ଫସିଛନ୍ତି 41 ଜଣ ଶ୍ରମିକ। ଦିନ ଯେତିକି ଗଡୁଛି, ଆଶଙ୍କା ମଧ୍ୟ ସେତିକି ବଢୁଛି। ଉଦ୍ଧାର କାର୍ଯ୍ୟରେ ବାଟ ଉଗାଳୁଛି ଷ୍ଟିଲ୍ ଏବଂ ଲୁହା ବିମ୍। ଆମେରିକାନ ଅଗର ମେସିନ୍ ବାରମ୍ବାର ଖରାପ ହେବା ପରେ ପାଇପ୍ ଭର୍ତ୍ତି କରିବା କାମକୁ ବନ୍ଦ କରିଦିଆଯାଇଛି। ଅଗର ମେସିନ୍କୁ ପାଇପ୍ରୁ ବାହାର ଅଣାଯାଉଛି। ଅଗରିଂ ବଦଳରେ ହାତରେ ମାଟି ତାଡ଼ିବା ପାଇଁ ଯୋଜନା କରିଛି ରେସ୍କ୍ୟୁ ଟିମ୍।
ବାଧା ସୃଷ୍ଟି କରୁଥିବା ଷ୍ଟିଲ୍ ବିମ୍ କାଟିବା ପାଇଁ ହାଇଦ୍ରାବାଦରୁ ଏକ ପ୍ଲାଜମା ମେସିନ୍ ଅଣାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏ ପ୍ଲାଜମା ମେସିନ୍ ଦ୍ୱାରା ଅଗର ମେସିନ୍କୁ କଟାଯାଉଛି। ଏପର୍ଯ୍ୟନ୍ତ 14 ମିଟର କଟା ସରିଛି। ବାକି ଅଂଶ କଟାଯାଇ ବାହାରକୁ ଅଣାଯିବ। କିଛି ଘଣ୍ଟା ଭିତରେ ଏହିସବୁ କାମ ସରିବ। ଏହାପରେ ମାନୁଆଲ ଡ୍ରିଲିଂ କରାଯିବ। ଉତ୍ତରକାଶୀରେ ଡ୍ରିଲିଂ କାର୍ଯ୍ୟରେ ସାମିଲ ହେବ ସେନା। ଆଇଏଏଫ୍ର ଏକ ସ୍ୱତନ୍ତ୍ର କ୍ରିଉ ମେମ୍ବର ଜରୁରୀକାଳୀନ ଡିଆରଡିଓ ଇକ୍ୱିପମେଣ୍ଟ ଧରି ପହଞ୍ଚୁଛନ୍ତି। ସେନା ମାନୁଆଲ ଡ୍ରିଲିଂରେ ସାମିଲ ହେବା ପରେ ନ୍ୟାସନାଲ ଡିଜାଷ୍ଟର ଅଥରିଟିର କହିବା କଥା କି ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ତେଣୁ ଶ୍ରମିକମାନେ ଟନେଲ ଭିତରେ ଦୀର୍ଘ ଦିନ ରହିପାରନ୍ତି। ଉତ୍ତରକାଶୀର ସିଲକାରୀରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଲ୍ୟାଣ୍ଡଲାଇନ୍ ଫୋନ୍ର ସୁବିଧା ଯୋଗାଇ ଦେଇଛି ବିଏସ୍ଏନ୍ଏଲ୍। ଏଣିକି ଶ୍ରମିକମାନେ ଟନେଲ ଭିତରେ ଥାଇ ନିଜ ପରିବାର ଲୋକଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ଏପର୍ଯ୍ୟନ୍ତ ଶ୍ରମିକମାନେ
ତେଲୁଗୁ ସିନେମାର ନାୟିକା ହେଲେ ମାଲକାନଗିରିର ଝିଅ। ଗାରାଗା ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ କାଲିମେଳା MV 75 ଗାଁର ମୋନିକା ସମାଦାର। ପୁଣି ଆଉ ଜଣେ ଯୁବତୀ ଯିଏକି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ନିଜର ଆତ୍ମବିଶ୍ୱାସ ଏବଂ ପ୍ରତିଭା ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 75 ଗାଁର ମୋନିକା ସମାଦାର ବର୍ତ୍ତମାନ ତେଲୁଗୁ ସିନେମାରେ ନାୟିକା ଭାବରେ ଅଭିନୟ କରି ନିଜ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ। ମୋନିକାଙ୍କ ପରିବାର କହିଲେ ବାପା, ମା ଏବଂ ବଡ଼ ଭାଇ। ବାପା ଗୌତମ ସମାଦାର ପେଶାରେ ଜଣେ ଛୋଟ ବ୍ୟବସାୟୀ, ଆଉ ବଡ଼ ଭାଇ ହାଇଦ୍ରାବାଦର ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ତେବେ ଏଭଳି ଅଭାବ ଅନଟନରେ ମାଲକାନଗିରିଠାରେ ଏକ ଘରୋଇ କଲେଜରେ ଯୁକ୍ତ 2 ପାଠ ଶେଷ କରିଥିଲେ ମୋନିକା। ପରେ ନିଜ ବଡ଼ ଭାଇଙ୍କ ସହିତ ଯାଇ ହାଇଦ୍ରାବାଦରେ ନୃତ୍ୟ କଳା ଶିକ୍ଷା ଲାଭ କରିଥିଲେ। ତାଙ୍କର ଏଭଳି ଇଚ୍ଛା ଦେଖି ତାଙ୍କ ବଡ଼ ଭାଇ ମୋନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ଭର୍ତ୍ତି କରିଥିଲେ। 2 ବର୍ଷ ସେଠାରେ ତାଲିମ ନେବା ପରେ ତାଙ୍କର ନୃତ୍ୟର ଶୈଳୀ ଯୋଗୁଁ କିଛି ଛୋଟ ଛୋଟ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଏହାପରେ ସେଥିରେ ମୋନିକାଙ୍କ ଅଭିନୟ ଉତ୍ତମ ଥିବାରୁ ଶେଷରେ ତାଙ୍କୁ ସିନେମାରେ ନାୟିକା ହେବା ପାଇଁ ସୁଯୋଗ ମିଳିଲା। ତେବେ ବର୍ତ୍ତମାନ ମୋନିକା ସମାଦାର ଶ୍ରୀନିବାସ କ୍ରିଏସନ୍ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବରେ ନଜର ଆସିବେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଏହି ଚଳଚ୍ଚିତ୍ରର ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ରହିଛନ୍ତି ମୋନିକା। ଆଜି ହେଉଛି ଏନ୍ସିସି ଦିବସ। ଏନ୍ସିସି କ୍ୟାଡେଟଙ୍କ ଦାୟିତ୍ୱ କ'ଣ? ଯେଉଁମାନେ ଏନ୍ସିସି ନେଇ ସେନାରେ କାମ କରିଛନ୍ତି ସେମାନଙ୍କର ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି? ଦେଶଭକ୍ତି, ଦେଶମାତୃକା ପ୍ରତି ତାଙ୍କର ଅବଦାନ ଏବଂ ସମ୍ମାନ, ଦେଶର ନାଗରିକଙ୍କ ସୁରକ୍ଷା କିଭଳି ସେମାନେ କରନ୍ତି? ଆଜି ଏନ୍ସିସି ଦିବସ ଉପଲକ୍ଷେ ବିଜେଇଏମ୍ ସ୍କୁଲ ପରିସରରେ ନିଜ ନିଜର ଅନୁଭୂତି ବଖାଣିଛନ୍ତି ପ୍ରାକ୍ତନ ସେନା ଅଧିକାରୀ। ଯେଉଁମାନେ ବିଜେଇଏମ୍ ସ୍କୁଲରେ ଏନ୍ସିସି ନେଇ ପରବର୍ତ୍ତୀ ସମୟରେ ସେନାରେ କାମ କରି ସ୍କୁଲ ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସେହିଭଳି ଏନ୍ସିସି ଛାତ୍ରଛାତ୍ରୀ କ୍ୟାଡେଟଙ୍କଠାରୁ ନିଜର ଦାୟିତ୍ୱ, ସେବା ଏବଂ କର୍ତ୍ତବ୍ୟ ଉପରେ ଟିପ୍ସ ନେଇଥିଲେ। ସ୍କୁଲ ପ୍ରିନ୍ସିପାଲ ମଧ୍ୟ ନିଜ ଅଭିଭାଷଣରେ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଆମେ ଏନ୍ସିସି ଡେ ଅବଜର୍ଭ କରୁଛୁ। ଆମ ସ୍କୁଲର 50ତମ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏନ୍ସିସି ଡେକୁ ଆମେ ଗୋଟେ ଭଲ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜିର ପ୍ରୋଗ୍ରାମରେ ଆମେ ବିଜେଏମ୍ ସ୍କୁଲର ସବୁ NCC cadet, army, air wing, naval, girls wing ଏବଂ ବିଜେଏମ୍ 2 ସ୍କୁଲର ଆର୍ମି ବଏଜ୍ ଆଣ୍ଡ ଗାର୍ଲସ ସେମାନେ ମଧ୍ୟ ପାର୍ଟିସିପେଟ୍ କରି।
ଦିନେ ଥିଲେ ସେ ଟ୍ରକ୍ ଚାଳକ, ଆଉ ଏବେ ଜଣେ ସଫଳ ଚାଷୀ। ଟ୍ରକ୍ ଚାଳକ ଭାବରେ ମାସିକ 5000 ଦରମାରେ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି କିନ୍ତୁ ତାଙ୍କର ମାସିକ ଆୟ 6 ଲକ୍ଷ ଟଙ୍କା। ଆଉ ଏହା ବିଶ୍ୱାସ ନହେଲେ ବି ସତ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରେଙ୍ଗାର କୃଷ୍ଣଚନ୍ଦ୍ର ନାଗ ଗତ 2007ରେ ଜଣେ ଟ୍ରକ୍ ଡ୍ରାଇଭର ଭାବେ ମହାଜନ ପାଖରେ କାମ କରୁଥିଲେ କୃଷ୍ଣ। ପରେ ଏହି କାମ ଛାଡ଼ି ମାତ୍ର 25 ଡିସିମିଲ ଜାଗାରେ ଆରମ୍ଭ କଲେ ଚାଷ କାମ। ପ୍ରଥମେ 40ଟି ଆମ୍ବ ଗଛ ଲଗେଇଥିଲେ, ଆଉ ସେଥିରେ ଲଗେଇଥିଲେ ଅଳ୍ପ ପନିପରିବା। ଏହାପରେ ସେଥିରୁ ଲାଭବାନ ହେବାରୁ ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ଧୀରେ ଧୀରେ 25 ଡେସିମିଲରୁ ନିଜର ପୈତୃକ ସମ୍ପତ୍ତିର 7 ଏକରରେ ବିଭିନ୍ନ ପନିପରିବା ଚାଷ ଆରମ୍ଭ କଲେ। ସେଥିରୁ ଲାଭବାନ ହେବା ପରେ ପୁଣି କିଣିଲେ ଆହୁରି 8 ଏକର ଜମି। ଆଉ ସମୁଦାୟ ଜମିରେ ଉନ୍ନତ ପ୍ରଣାଳୀରେ ଆରମ୍ଭ କରିଛନ୍ତି ଟମାଟୋ, କଲରା, କଞ୍ଚା ଲଙ୍କା ଚାଷ, ଯାହାକି ଆଜି ସେଥିରୁ ଆୟ ହେଉଛି ଲକ୍ଷାଧିକ ଟଙ୍କା।
କୃଷ୍ଣଚନ୍ଦ୍ର ବର୍ତ୍ତମାନ କେବଳ 10 ଏକର ଜମିରେ ଟମାଟୋ ଚାଷ କରିଥିବା ବେଳେ ସେଥିରୁ ଆୟ କରୁଛନ୍ତି ବାର୍ଷିକ 50 ଲକ୍ଷ। ସେପରି କଲରା ଓ କଞ୍ଚା ଲଙ୍କା ସମେତ ଅନ୍ୟାନ୍ୟ ଚାଷରୁ ସମୁଦାୟ ବାର୍ଷିକ ଆୟ କରୁଛନ୍ତି ହାରାହାରି 75 ଲକ୍ଷ।
ଅଜା ଅର୍ଜିତ, ମୋର ପୁରୁଷା ଅର୍ଜିତ ଜମି 5-7 ଏକର ଥିଲା। ତାର ଉପରେ ମୁଇଁ 40ଟା ଆମ୍ ଗଛ ଲଗାଲି। 40ଟା ଆମ୍ ଗଛ ଲଗାଲା ଭିତରେ ପନିପରିବା ଟିକେ କଲି, ବହୁତ ବଢ଼ିଆ ହେଲା। ତାପରେ ଧୀରେ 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 ବଢ଼ି ବଢ଼ି ଆପଣଙ୍କର 25 ଡିସମିଲରୁ ହାରାହାରି ମୁଇଁ 7-8 ଏକର କରି ପକାଲି। ତାପରେ ଇନେ ଯାହା ଫାଇଦା ହେଲା, ତା ପୂର୍ବରୁ ମୁଇଁ 7-8 ଏକର ଜମି ବି କିଣି ପକାଲି। ଆହୁରି ହାରାହାରି 40ଟା ଲୋକ ମୋର ଇନେ ପରିବାର, ଆପଣ ଏଇନା 12 ମାସ ମୁଇଁ ସେମାନଙ୍କୁ ରୋଜଗାର ଦଉଛେଁ।
ଆଗରେ ବିଦେଶ ଯାଉଥିଲୁ ଆଜ୍ଞା, ଏବେ ଆଜ୍ଞା ଏଇଟା ଖୋଲିଲା ଦିନୁ, ବଗିଚା ଖୋଲିଲା ଦିନୁ ଏଇନା କାମ କରୁଛୁ, ଭଲ କରି ଅଛୁ।
ଏକ୍ସପୋଜର ମାନେ ବି ଆସିଛନ୍ତି, ଆଜି ବି ଏକ୍ସପୋଜର ମାନେ ଆସିବେ, ବହୁତ ଭଲ ଅଛୁ। ଆର୍ ଏନେ ଆମର ମହାଜନ ବି ଦୁଇ ପଇସା ଦଉଛେ, ଆମର ପରିବାର ବି ପୁଷୁଛୁ, ପିଲା ଛୁଆ ବି ପାଠ ପଢ଼ବା ଲାଗି ଭଲ ସୁବିଧା ହଉଛେ। ଆର୍ ବାହାର ଗଲେ ପାଠ ପଢ଼ା ବି ବନ୍ଦ ହେଇଯାଉଛି ସାର୍।
ଚାଷ କାମ ପ୍ରତି କୃଷ୍ଣ ନିଜକୁ ସମର୍ପି ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସାହାଯ୍ୟ ପାଇଥିବା କହିଛନ୍ତି। ଏହା ସହିତ ନିଜ ଫାର୍ମରେ ଛେଳି ଚାଷ ସହିତ ବତକ, କୁକୁଡ଼ା ଚାଷ ଏବଂ ଏକ ପୋଖରୀ ନିର୍ମାଣ କରି ସେଥିରେ ମାଛ ଚାଷ ବି କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷ୍ଣଙ୍କୁ ଏକ ପ୍ୟାକ୍ ହାଉସ୍ ଯୋଗାଇ ଦିଆଯାଇଥିଲା। ତାଙ୍କ ଫାର୍ମରେ ସରକାରୀ ସହାୟତାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିଛନ୍ତି, ଯାହାକି ତାଙ୍କ ଜମିରୁ ଉତ୍ପାଦିତ ପନିପରିବାକୁ ଗଚ୍ଛିତ କରି ରଖିବାରେ ସହାୟକ ହୋଇଛି। କୃଷ୍ଣଚନ୍ଦ୍ର ନିଜେ ଆର୍ଥିକ ସ୍ୱଚ୍ଛଳ ହୋଇଥିବା ବେଳେ ଅନ୍ୟ 40ଟି ପରିବାରକୁ ନିୟୋଜିତ କରି ସେମାନଙ୍କୁ ବି ବେଶ ରୋଜଗାରକ୍ଷମ କରିଛନ୍ତି।
ଏନ୍ତା ଆମେ ନାଇଁ କରବାର୍ କିନି ଦେଖଲା ବେଲକେ ଖୁସ୍ ଲାଗୁଛେ ଆଜ୍ଞା। ଏନ୍ତା ପୁରା ରେଞ୍ଜ ଗାଡ଼ି କରି ତାର ବାନ୍ଧି କରି ଆମେ ଗଲେ ଦିନେ ଦିନେ କରି ଦେଖମା।
ଏନେ ତ ଆଜ୍ଞା 40 ଲୋକ ଉପରେ ଅଛନ୍।
40 ପରିବାର?
40 ପରିବାର ଆଜ୍ଞା।
କେତେ କେତେ ଲୋକ ଆସନ୍?
ବାହାରୁ ବି ଆସନ୍ ଆଜ୍ଞା, ବହୁତ ବହୁତ ଦୂର ଲୋକ ବି ଦେଖି ହଉଛନ୍।
କୃଷ୍ଣଚନ୍ଦ୍ରଙ୍କର ଏହି ସଫଳ କାହାଣୀ ପାଇଁ ତାଙ୍କ ଫାର୍ମକୁ ଦେଶ ବିଦେଶରୁ କୃଷି ବିଜ୍ଞାନୀମାନେ ପରିଦର୍ଶନ କରି ଆସୁଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଚାଷୀମାନେ ଏଠାକୁ ଆସନ୍ତି। ସେହିପରି କୃଷ୍ଣ ବହୁ ଚାଷୀଙ୍କୁ ଉନ୍ନତ ଚାଷ ସମ୍ବନ୍ଧୀୟ ତାଲିମ ବି ଦେଉଛନ୍ତି।
କୃଷ୍ଣ ନାଗ ଏକଦା ସେ ଜଣେ ଟ୍ରକ୍ ଡ୍ରାଇଭର ଥିବାବେଳେ ପରବର୍ତ୍ତୀ ସମୟରେ ଚାଷ କାର୍ଯ୍ୟକୁ ନିଜର ପେସା ବୋଲି ସେ ଆପଣେଇ ନେଇଥିଲେ ଏବଂ ଯାହାକି କଳାହାଣ୍ଡି ଜିଲ୍ଲାରେ ପାଲଟିଛନ୍ତି ଉଦାହରଣ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାଞ୍ଚେର ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତ 24 ବର୍ଷ ଧରି ପୁଷ୍କରିଣୀ ମଧ୍ୟରେ ଚାଲିଛି ରାଧାକୃଷ୍ଣଙ୍କର ପୂଜା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁରେ ରହିଛି ଏଭଳି ନିଆରା ପରମ୍ପରା। ଗାଁର ପ୍ରବେଶ ପଥରେ ଥିବା ପୁଷ୍କରିଣୀରେ ଏକ ମାସ ପୂର୍ବରୁ ପିଲାମାନେ ବାଉଁଶ ପୋତିବା କାମ ଆରମ୍ଭ କରିଥାନ୍ତି। ଏହାପରେ ବାଉଁଶ ଉପରେ ଭାଡ଼ା ବନ୍ଧାଯାଏ। ଅତ୍ୟନ୍ତ ନିଷ୍ଠାର ସହିତ ଏହି କାମ କରିଥାନ୍ତି ଲୋକେ। ଏଭଳି ଭାବରେ ଗତ 24 ବର୍ଷ ଧରି ଏଠାରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ପୁଷ୍କରିଣୀ ମଧ୍ୟରେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯିବ। ତା ସହିତ ଏଠାରେ 8 ଦିନ ଧରି ମେଳା ମଧ୍ୟ ବସେ। ଉତ୍ସବ ମୁଖର ହୋଇଉଠେ ସମଗ୍ର ଅଞ୍ଚଳ। ଅପେରା, ମୀନା ବଜାର ଏବଂ ଦୋଳିର ମଜା ନିଅନ୍ତି ଲୋକେ।
ଇଏ ଆଜକୁ 24 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି। ପ୍ରତ୍ୟେକ ବର୍ଷ ମେଳା ମଧ୍ୟ ଲାଗୁଛି, ଆହୁରି ମଧ୍ୟ ମେଳା ବଢ଼ୁଛି। ଆସନ୍ତା ବର୍ଷ ମଧ୍ୟ ରଖିଛନ୍ତି ଆମର ଯେଉଁ 25 ବର୍ଷର ପୂର୍ତ୍ତି ଅବସର ପୂର୍ଣ୍ଣ କରିବେ ବୋଲି। ତା ମଧ୍ୟ ଠାକୁରଙ୍କର ଅଧିବାସ ଦଶମୀ ଦିନଠୁ ଆରମ୍ଭ ହୁଏ। ଅଧିବାସ ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଚାଲେ।
2000 ମସିହାରୁ ଆରମ୍ଭ ହୋଇଥିଲା। ଆମେ ସେତେବେଳେ ଅଳ୍ପ ଅଳ୍ପ କରିକି କରୁଥିଲୁ ଏ ପୋଖରୀ ଭିତରେ, ଆଉ ଏବେ ବହୁତ ବଢ଼ିଯାଇଛି। ଏ ଦୋଳି, ମୀନା ବଜାର, ଯାତ୍ରା, ଅପେରା ସବୁ ରକମ ହେଉଛି। ବହୁତ କଷ୍ଟରେ ଆଜ୍ଞା, ଆମେ ପାଣି ଭିତରେ 12 ଫୁଟ ପାଣି ଅଛି। 12 ଫୁଟ ପାଣି ଭିତରେ ଆମେ ବଲା ମାରିକି ତାକୁ ତିଆରି କରିଛୁ, ଷ୍ଟ୍ରକ୍ଚର ତିଆରି କରି କରିଛୁ। 150 ଫୁଟ ଭିତରେ ପୋଖରୀ ଭିତରେ ଅଛି।